ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "जब वक्त बदलेगा, मैं नहीं, मेरा विश्वास बदलेगा। मैं मेरी विश्वास के सहारे पूरा इतिहास बदल दूंगा।" ସାଙ୍ଗ, ଯାହା ବି କୁହନ୍ତୁ, ଆମେ ସବୁବେଳେ ଗୋଟିଏ କଥା ଚିନ୍ତା କରନ୍ତି, ଆମେ ଅନ୍ୟକୁ କିପରି ଇମ୍ପ୍ରେସ କରିବା। ଏଇ ଇଚ୍ଛାଟି ଆମ ମାଇଣ୍ଡ ଭିତରେ ଏନି ଟାଇମ୍ ଚାଲିଥାଏ। ଏହା ଆମମାନଙ୍କର ନିଜ ନିଜ ଲେବୁଲରେ ହିଁ ହୋଇଥାଏ। ଆମେ ଯେତେବେଳେ କୌଣସି ଝିଅ ସହିତ ଦେଖା କରିବାର ଅଛି ବା ଆପଣ ଜଣେ ଝିଅ, ଆପଣ କେଉଁ ପୁଅକୁ ଦେଖା କରିବାର ଅଛି ବା ଆପଣ କେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା ପ୍ରଥମ ଥର ଆପଣ କେଉଁ କମ୍ପାନୀର ବସ୍ ସହ ମିଟଅପ୍ କରୁଛନ୍ତି, ଆମେ ସବୁବେଳେ ଭାବନ୍ତି ଆମର ପ୍ରଥମ ଦେଖାରେ ଆମେ କିପରି ତାଙ୍କୁ ଆମର ଜଲବା ଦେଖେଇବା। ସେହି ଟପିକ ଉପରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନଅଟି ଟ୍ରିକ୍ସ କହିବି, ଯାହାଦ୍ୱାରା କାହାକୁ ବି ଆପଣ ଇଜିଲି ଇମ୍ପ୍ରେସ କରିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। କାହାକୁ ଇମ୍ପ୍ରେସ କରିବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ସ୍ମାଇଲ୍। ଆପଣ ଏବେ ଟିକେ ଭାବନ୍ତୁ ତ, ଆପଣ ଜୀବନରେ ଯେତିକି ଲୋକଙ୍କ ସହ ମିଶିଛନ୍ତି, କାହାକୁ ସ୍ମାଇଲ୍ ଭଲ ଲାଗେ ନାହିଁ? ହସ ବା ସ୍ମାଇଲ୍ ସମସ୍ତଙ୍କୁ ଭଲ ଲାଗିଥାଏ। ସେଥିପାଇଁ ଏହାକୁ ମୁଁ ଫାର୍ଷ୍ଟ ଟିପ୍ସରେ ରଖିଛି। ଆପଣଙ୍କ ଲୁକିଂ ଯେପରି ହଉନା କାହିଁକି, ଆପଣ ହସିଲେ ବହୁତ ସୁନ୍ଦର ଲାଗନ୍ତି। କିନ୍ତୁ ଆପଣ ଆପଣଙ୍କ ହସ ବା ସ୍ମାଇଲକୁ ଯେତେବେଳେ ଆଇନାରେ ବା ମିରରରେ ଦେଖନ୍ତି, ଏହା ଆପଣଙ୍କୁ ଆଦୌ ଭଲ ଲାଗେ ନାହିଁ। ଏହା ହିଁ ହେଉଛି ନେଚୁରାଲିଜିମ୍। କିନ୍ତୁ ଉପରବାଲା ଆମକୁ ସେଇ ସ୍ମାଇଲ ଦେଇଛନ୍ତି, ଯାହା ଆମକୁ ନୁହେଁ, ଅନ୍ୟକୁ ଭାରି ଭଲ ଲାଗିଥାଏ। ତେଣୁ ଆପଣଙ୍କୁ ଏହି ଅସ୍ତ୍ରଟିକୁ ଫାଷ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ କାହା ସହ ମିଟଅପ୍ କରିବାକୁ ଯାଉଛନ୍ତି, ଫାଷ୍ଟ ଭାବନ୍ତୁ, ମୁଁ ଦେଖିବା ପାଇଁ ବହୁତ ଗୁଡ୍ ଲୁକିଂ ଅଟେ। ଏହିପରି ଭାବିଲେ ଆପଣଙ୍କ ମାଇଣ୍ଡରୁ ନେଗେଟିଭ ଥଟ୍ସ ସବୁ ଦୂର ହୋଇଯିବ ଏବଂ ଯାହା ସହ କଥା ହେବେ, ଫାଷ୍ଟ ଫେସ୍ରେ ଗୋଟିଏ ଛୋଟ ସ୍ମାଇଲ୍ ରଖନ୍ତୁ ଏବଂ ନିଜ କନଫିଡେନ୍ସ ଲେବୁଲ ରଖି କଥାବାର୍ତ୍ତା ଆରମ୍ଭ କରନ୍ତୁ। କାହାକୁ ଇମ୍ପ୍ରେସ କରିବା ପାଇଁ ଟ୍ରିକ୍ସ ନମ୍ବର 2 ହେଉଛି କମ୍ୟୁନିକେସନ। ଯେତେବେଳେ ଆମେ କାହା ସହିତ କଥାବାର୍ତ୍ତା କରନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ କମ୍ୟୁନିକେସନ। କିନ୍ତୁ ସାଇକୋଲୋଜି ରିସର୍ଚ୍ଚ କୁହେ ଯେ ଆମେ ଯେତେବେଳେ ସାମ୍ନା ଲୋକ ସହ କଥା ହୁଅନ୍ତି, ଆମର ଶବ୍ଦ ବା ୱାର୍ଡସ୍ ତାଙ୍କ ଉପରେ ମାତ୍ର 7% ଇଫେକ୍ଟ ପକେଇଥାଏ। ବାକି 93% ଆମର tone, body language, facial expression ସହ ତାଙ୍କ ଉପରେ ଇଫେକ୍ଟ ପକେଇଥାଏ। କୌଣସି ବି କନଭରସେସନ ହଉ, ସେଠି ଆପଣଙ୍କର ଟୋନ୍ 38%ର ଇଫେକ୍ଟ ରହିଥାଏ। ଠିକ୍ ସେହିପରି 55% ରୋଲ୍ ଥାଏ ଆପଣଙ୍କର body language and facial expression। ଆପଣ ଏବେ ଚିନ୍ତା କରନ୍ତୁ, ଯଦି ଗୋଟିଏ ସେଣ୍ଟେନ୍ସକୁ ଆମେ ଅଲଗା ଅଲଗା ଟୋନ୍ରେ କହିବା, ତାର ମିନିଂ ଅଲଗା ଅଲଗା ହୋଇଯିବ। ଫର ଏକ୍ଜାମ୍ପଲ, ମୁଁ ତୁମକୁ ଛାଡ଼ିପାରିବି ନାହିଁ, ଏହା ହିଁ ହେଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ। ଏହାର ମିନିଙ୍ଗସ୍ ଅଲଗା ହୋଇଥାଏ। ଏବେ ସେଇ ସେଣ୍ଟେନ୍ସକୁ ମୁଁ ଆଉ ଗୋଟେ ଟୋନ୍ରେ ଆପଣମାନଙ୍କୁ କହୁଛି, ମୁଁ ତୁମକୁ ଛାଡ଼ିପାରିବି ନାହିଁ। ଗୋଟିଏ sentence, but way of talking different ହେଉଛି ଏବଂ ୱେ ଅଫ୍ ଏକ୍ସପ୍ରେସନ ଅଲଗା ଅଲଗା ମଧ୍ୟ ହେଉଛି। ତେଣୁ ଆପଣ ଶବ୍ଦ ଭିତରେ ଫୋକସ୍ ନ କରି ଆପଣଙ୍କ ଟୋନ୍, ଫେସିଆଲ ଏକ୍ସପ୍ରେସନ ସହିତ ବଡି ଲାଙ୍ଗୁଏଜ ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣ ସମସ୍ତଙ୍କୁ ଇଜିଲି ଇମ୍ପ୍ରେସ କରିପାରିବେ। କାହାକୁ ଇମ୍ପ୍ରେସ କରିବା ପାଇଁ trick number 3, genuine compliment। ଆମେ କାହାକୁ ଇମ୍ପ୍ରେସ କରିବାକୁ ଚାହୁଁଥିଲେ ତାଙ୍କୁ କମ୍ପ୍ଲିମେଣ୍ଟ ଦେବା। କିନ୍ତୁ ମନେ ରଖିବା ଯେ କାହାକୁ ପ୍ରଶଂସା କରିଲା ବେଳେ ଯେ ଏତେ ପ୍ରଶଂସା ତାଙ୍କର କରିବା ନାହିଁ ଯେ ସେ ଯେପରି ତାଙ୍କ ପ୍ରଶଂସା ଶୁଣି ବିରକ୍ତ ହୋଇଯିବେ ଏବଂ ଜାଣିପାରିବେ ଆମର ଆକ୍ଚୁଆଲି ମୋଟିଭ କ'ଣ ଅଛି। ତେଣୁ କମ୍ପ୍ଲିମେଣ୍ଟ ବେଳେ ଭାବନ୍ତୁ, କେଉଁ କମ୍ପ୍ଲିମେଣ୍ଟ ତାଙ୍କୁ ବେଶୀ ଭଲ ଲାଗିବ। ଫର ଏକ୍ଜାମ୍ପଲ, ମୋତେ ଦୁଇ ଜଣ ପିଲା ଦେଖା କରିବା ପାଇଁ ଆସିଛନ୍ତି। ଜଣେ କହିବ, "ଭାଇ, ଆପଣଙ୍କର ଭିଡ଼ିଓ ଭଲ, ଆପଣଙ୍କର ଥମ୍ବନେଲ୍ ଭଲ, ଆପଣଙ୍କର କନସେପ୍ଟ ଭଲ।" ସେଇ ଟାଇମରେ ଅନ୍ୟ ଗୋଟିଏ ପିଲା କହିବ, "ଭାଇ, ଆଜିକୁ 2 ମାସ ତଳେ ଯେଉଁ ବ୍ରେକଅପ୍ ମୋଟିଭେସନ କରିଥିଲେ, ସେ ଭିଡ଼ିଓରେ ଯେଉଁ କହିଥିଲେ, କାହା ପାଇଁ ତୁମେ ତୁମ ସ୍ୱପ୍ନକୁ ଛାଡ଼ ନାହିଁ, ସେଇ ଲାଇନଟି ମୋ ଲାଇଫକୁ ପୁରା ଚେଞ୍ଜ କରିଦେଲା।" ଏବେ କୁହନ୍ତୁ, ସେଇ ଦୁଇ ଜଣଙ୍କ ଭିତରୁ କାହା ପ୍ରତି ମୁଁ ବେଶୀ ଇମ୍ପ୍ରେସ ହେବି? ଜଣେ ସବୁ ମୋର ଭଲ କହୁଥିବା ବେଳେ କିନ୍ତୁ ଅନ୍ୟ ଜଣେ ଫିଲ୍ ସହ ମୋତେ ଜେନୁଇନ୍ କମ୍ପ୍ଲିମେଣ୍ଟ ଦଉଛି। ସେଇ ଟାଇମରେ ମୁଁ ଜେନୁଇନ୍ କମ୍ପ୍ଲିମେଣ୍ଟ ଉପରେ ବେଶୀ ଇମ୍ପ୍ରେସ ହେବି। ଠିକ୍ ସେହିପରି ଆପଣ ଅନ୍ୟକୁ ସବୁବେଳେ ଜେନ୍ୟୁନ୍ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସେ ଲୋକଟି ଲାଇକ୍ କରିବା ଆରମ୍ଭ କରିଦେବ। କାହାକୁ ଇମ୍ପ୍ରେସ କରିବା ପାଇଁ tricks number 4, sense of humour।
ଆମେ ଯେତେବେଳେ କାହା ସହ ମିଟଅପ୍ କରନ୍ତି, ଆମର ସେନ୍ସ ଅଫ୍ ହ୍ୟୁମର ବେଶୀ କାମ ଦେଇଥାଏ। ଫର ଏକ୍ଜାମ୍ପଲ, ଆମେ ଏବେ ଦୁଇ ଜଣ ପିଲାଙ୍କୁ ମିଟଅପ୍ କରିବା ପାଇଁ ଯାଉଛନ୍ତି। ଗୋଟିଏ ପିଲା ଆପଣଙ୍କୁ ବେଶୀ ଇମୋସନାଲ ସହ ମନ ଦୁଃଖରେ କଥା ହେବ ଏବଂ ଅନ୍ୟ ପିଲାଟି ଆପଣଙ୍କ ସହ ଚିୟରଫୁଲ ମୁଡ୍, ହାପିଲି କଥା ହେବ। ତେବେ ଆପଣ କୁହନ୍ତୁ, ଆପଣ କାହା ଉପରେ ଇମ୍ପ୍ରେସ ହେବେ? ଜେନେରାଲି ଆମକୁ ଚିୟରଫୁଲ ମୁଡ୍, ହାପି ମୁଡ୍ରେ ଲୋକ ଅଧିକା ଭଲ ଲାଗିଥାନ୍ତି। ତେଣୁ ଯେତେବେଳେ କାହା ସହ ଦେଖା କରିବା ପାଇଁ ଯାଉଛନ୍ତି ବା କାହା ସହ କଥା ହେଉଛନ୍ତି, ସେନ୍ସ ଅଫ୍ ହ୍ୟୁମରକୁ ଠିକଠାକ କରନ୍ତୁ। ଜଲ୍ଦି ଆପଣଙ୍କ ଉପରେ ଲୋକ ଇମ୍ପ୍ରେସ ହୋଇଯିବେ। କାହାକୁ ଇମ୍ପ୍ରେସ କରିବା ପାଇଁ tip number 5, give respect. Respect ହେଉଛି ଏପରି ଏକ ମାଧ୍ୟମ, ଯାହାଦ୍ୱାରା ଆପଣ ସମସ୍ତଙ୍କ ହୃଦୟକୁ ଅତି ସହଜରେ ଜିତିପାରିବେ। ଆପଣଙ୍କଠାରୁ କିଏ ବଡ଼ ହେଉ ବା ସାନ, ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତୁ। କାହାକୁ ବି ଜୀବନରେ ଆଦୌ ଛୋଟ ଭାବନ୍ତୁ ନାହିଁ। ଆପଣ ବହୁତ ଟାଇମ୍ ଗୋଟିଏ କଥା ଶୁଣିଥିବେ, "Give respect, take respect." ସମସ୍ତଙ୍କର କିଛି ପ୍ରାଇଭେସି ଅଛି। ଆପଣ ସେ ପ୍ରାଇଭେସିକୁ କାହାର ଟଚ୍ କରନ୍ତୁ ନାହିଁ। ଆପଣ ସେଇ ପ୍ରାଇଭେସିର ବାଉଣ୍ଡ୍ରିକୁ ମଧ୍ୟ କ୍ରସ୍ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଉପରେ ସମସ୍ତେ ଇମ୍ପ୍ରେସ ହୋଇଯିବେ। କାହାକୁ ଇମ୍ପ୍ରେସ କରିବା ପାଇଁ ଟିପ୍ ନମ୍ବର 6 ହେଉଛି ଗୁଡ୍ ଡ୍ରେସିଂ ନଲେଜ। କାହାକୁ ଇମ୍ପ୍ରେସ କରିବା ପାଇଁ ସାଙ୍ଗ, 10,000 ଜିନ୍ସ, 5000 ସାର୍ଟ କିଛି ଆବଶ୍ୟକ ନାହିଁ। ଆପଣ 500 ଟଙ୍କାର ପ୍ୟାଣ୍ଟ ବା ଜିନ୍ସ, 300 ଟଙ୍କାର ସାର୍ଟ ବି ପିନ୍ଧି କାହାକୁ ଇମ୍ପ୍ରେସ କରିପାରିବେ। ଆପଣଙ୍କ ଡ୍ରେସ୍ ଓନ୍ଲି ସଫା ସୁତୁରା ବା କ୍ଲିନ୍ ଥିବାର ଆବଶ୍ୟକ ଅଛି। ଡ୍ରେସ୍ ଗୁଡ଼ିକ ୱେଲ୍ କଲର କମ୍ବିନେସନ ସହିତ ସିମ୍ପଲି ରହିଥିବାର ଆବଶ୍ୟକ ଅଛି। ନିଜ ସୁ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। କେହି ଜଣେ କହିଥିଲେ କି ଗୋଟିଏ ଲୋକର ସୁରୁ ଜଣାପଡ଼ିବ ତାର ପର୍ସନାଲିଟି ଡେଭଲପମେଣ୍ଟ କେତେ ମାତ୍ରାରେ ହୋଇଛି। ଆପଣ ସବୁବେଳେ ସେ ଅଗରବତୀ ବାଲା ପରଫ୍ୟୁମ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ଇଣ୍ଟରଭ୍ୟୁ ଟାଇମରେ ଆଦୌ ପରଫ୍ୟୁମ ୟୁଜ୍ କରନ୍ତୁ ନାହିଁ। ଯଦି ଚାହିଁବେ, ଲାଇଟ୍ ପରଫ୍ୟୁମ ୟୁଜ୍ କରିପାରିବେ। କାହାକୁ ଇମ୍ପ୍ରେସ କରିବା ପାଇଁ ଟିପ୍ ନମ୍ବର 7 ହେଉଛି ଶୋ your talent. ନିଜ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ତାକୁ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ। ନିଜ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ତାକୁ ପ୍ରକାଶ କରନ୍ତୁ। ନୂଆ ଆଇଡିଆ ଅଛି, ତାକୁ ଆମ୍ପ୍ଲିଫାଏ କରନ୍ତୁ। ଆଜିକାଲି ସମସ୍ତେ ନୂଆ ଟ୍ୟାଲେଣ୍ଟ ଖୋଜିବାରେ ବ୍ୟସ୍ତ। ଆପଣଙ୍କ ପାଖରେ ଭଗବାନ ଯାହା ବି ହେଲେ ଗୋଟିଏ ବେଷ୍ଟ କ୍ୱାଲିଟି ଦେଇଛନ୍ତି। ତେବେ ସେଇ କ୍ୱାଲିଟିକୁ ଫାଇଣ୍ଡ ଆଉଟ୍ କରି ତାକୁ ଆମ୍ପ୍ଲିଫାଏ କରନ୍ତୁ। ଦେଖିବେ, ଲୋକ ଆପଣଙ୍କୁ ଲାଇକ୍ କରିବେ, ଆପଣଙ୍କ ଉପରେ ଲୋକ ଇମ୍ପ୍ରେସ ହୋଇଯିବେ। କାହାକୁ ଇମ୍ପ୍ରେସ କରିବା ପାଇଁ ଟିପ୍ ନମ୍ବର 8 ହେଉଛି ଟକ୍ ଇନ୍ ଏକ୍ଜାକ୍ଟ ପଏଣ୍ଟ। ଅର୍ଥାତ୍ କାହା ସହ କଥା ହେବା ଟାଇମରେ ସାମ୍ନା ଲୋକ ଯେଉଁ ଟପିକ ଉପରେ କଥା ହେଉଛି, ଆପଣ ସେଇ ଟପିକ ଉପରେ କଥା ହୁଅନ୍ତୁ। ଯଦି ସେ ଟପିକ ଉପରେ ଆଇଡିଆ ନାହିଁ, ତେବେ ପୋଲାଇଟଲି ସରି କୁହନ୍ତୁ। ସବୁବେଳେ ଏକ୍ସଟ୍ରା କଥା କହିବା ବନ୍ଦ କରନ୍ତୁ। କଥା ହେବା ଟାଇମରେ ନିଜର କନଫିଡେନ୍ସ ଲେଭେଲକୁ ଠିକଠାକ ରଖନ୍ତୁ। ଆପଣଙ୍କର ଯଦି କନଫିଡେନ୍ସ ଲେଭେଲ ଠିକଠାକ ରହିଲା, ଆପଣ ଆଦୌ ନର୍ଭସ ହେବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଫେସିଆଲ ଏକ୍ସପ୍ରେସନ ଠିକଠାକ ରହିବ। ଆପଣ ସବୁବେଳେ କ୍ୱେଶ୍ଚନ ରିଗାର୍ଡିଂ କଥାବାର୍ତ୍ତା କରନ୍ତୁ। ଦେଖିବେ, ଆପଣଙ୍କ ପ୍ରତି ସମସ୍ତେ ଇମ୍ପ୍ରେସ ହୋଇଯିବେ। କାହାକୁ ଇମ୍ପ୍ରେସ କରିବା ପାଇଁ ଲାଷ୍ଟ ଟିପ୍ସ ହେଉଛି ହେଲ୍ପ ଅଦର୍ସ। ଏଇ 9 ନମ୍ବର ପଏଣ୍ଟଟି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଯେତେବେଳେ କାହାକୁ ହେଲ୍ପ କରନ୍ତି, ଆପଣଙ୍କୁ ଆଉ କାହାକୁ ଇମ୍ପ୍ରେସ କରିବାକୁ ପଡ଼ିବ ନାହିଁ। କାରଣ ଆପଣଙ୍କୁ ଦେଖିଲେ ବା ଆପଣଙ୍କ ବିଷୟରେ କେହି ବି ଜାଣିଲେ ସେ ଅଟୋମେଟିକାଲି ଇମ୍ପ୍ରେସ ହୋଇଯିବ। ଆପଣ ସବୁବେଳେ ଅର୍ଥ ହେଉ ବା କଥା, ଯାହାକୁ ଯେପରି ପାରିବେ ସାହାଯ୍ୟ କରନ୍ତୁ, ଅନ୍ୟକୁ ଇନ୍ସପାୟାର କରନ୍ତୁ, ମୋଟିଭେଟ କରନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ପସନ୍ଦ କରିବେ, ଭଲ ପାଇବେ ଏବଂ ହୃଦୟରେ ଗୋଟିଏ ସ୍ଥାନ ନିଶ୍ଚିତ ଦେବେ। ସାଙ୍ଗ, ଜୀବନରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ, ସାହାଯ୍ୟ କରିବା ଦ୍ୱାରା ଯେଉଁ ଖୁସି ମିଳେ, ସେଇ ଖୁସିଟି ଅନ୍ୟଠି କେଉଁଠାରେ ବି ମିଳେ ନାହିଁ। ଆଶା କରେ ମୋର ଏଇ ନଅଟି ଟିପ୍ସକୁ ଆପଣ ଯେତେବେଳେ କାହା ସହ ଦେଖା କରିବାକୁ ଗଲେ ବା କେଉଁ ମିଟଅପକୁ ଗଲେ ନିଶ୍ଚୟ ଆପ୍ଲାଏ କରି ଲୋକଙ୍କୁ ଇମ୍ପ୍ରେସ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ହେଲ୍ଥ ଟିପ୍ସ ଉପରେ ଅପଲୋଡ ହେବ, ସେଥିପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।